ଛତିଶଗଡ଼ କାଙ୍କେର ଜିଲ୍ଲାରେ ଶନିବାର ଆଇଇଡି ବିସ୍ଫୋରଣରେ ୪ ଜଣ ଯବାନ ସହିଦ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଇନ୍ସପେକ୍ଟର ଅଛନ୍ତି। ସହିଦ ଯବାନମାନେ ହେଉଛନ୍ତି ଇନ୍ସପେକ୍ଟର ସୁଖରାମ ବଟି, କନେଷ୍ଟବଳ କୃଷ୍ଣ କୁମରା, କନେଷ୍ଟବଳ ସଞ୍ଜୟ ଗଡ଼ପାଲେ ଏବଂ କନେଷ୍ଟବଳ ପରମାନନ୍ଦ କୁମରା। ଇନ୍ସପେକ୍ଟର ସୁଖରାମ ବଟି ଓ ୨ ଜଣ କନେଷ୍ଟବଳ କୃଷ୍ଣ ଏବଂ ସଞ୍ଜୟଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଗୁରୁତର ଆହତ ହୋଇଥିବା ପରମାନନ୍ଦ କୁମରାଙ୍କୁ ରାୟପୁର ଏୟାରଲିଫ୍ଟ କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୁଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ କାଙ୍କେର ଓ ନାରାୟଣପୁର ଜିଲ୍ଲା ସୀମାରେ ଥିବା ଛୋଟେବେଟିଆ ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ କରିବା ପୂର୍ବରୁ ନକ୍ସଲମାନେ ବିଛାଇ ରଖିଥିବା ଲ୍ୟାଣ୍ଡମାଇନ୍ ଏବଂ ଆଇଇଡିଗୁଡ଼ିକ ନିଷ୍କ୍ରିୟ କରିବା ପାଇଁ ଡିଆରଜିର ଏକ ଟିମ୍ ମୁତୟନ କରାଯାଇଥିଲା। ଏହି ଯବାନମାନେ ଏକ ଆଇଇଡିକୁ ଠାବ କରିବା ପରେ ନିଷ୍କ୍ରିୟ କରୁଥିବା ବେଳେ ବିସ୍ଫୋରଣ ଘଟିଥିଲା।
माओवादी का एक डंप रिकवर करने के लिए हमारा कांकेर डीआरजी टीम रवाना हुई थी। आज की कार्रवाई के दौरान पूर्व में काफ़ी संख्या में माओवादी द्वारा डंप की गई इलेक्ट्रॉनिक सामग्री इत्यादि को बरामद कर लिया गया। उसके आगे बढ़ते हुए एक और डंप को रिकवर करने के समय दुर्घटना पूर्व एक विस्फोट हो गए थे, आईईडी ब्लास्ट हो गए थे। उसमें हमारा इंस्पेक्टर है सुखराम भट्टी, जो डीआरजी कांकेर टीम का प्रभारी रहा, और 3 अन्य जो आरक्षक है परमानंद कोराम है, कृष्ण कुमार और संजय गरबोले। इस प्रकार हमारा एक इंस्पेक्टर और 3 आरक्षक गंभीर रूप से घायल हो गए थे। स्पॉट में निरीक्षक सुखराम भट्टी और आरक्षक संजय और आरक्षक कृष्ण कुमार का डेथ हो गए थे। जो चौथा हमारा आरक्षक परमानंद, इनको हेलीकॉप्टर के माध्यम से इधर से घटनास्थल से रायपुर इवैक्यूएट किया गया। रायपुर में इलाज के दौरान उनका थोड़ी देर पहले उनका भी शहादत होगी। इस प्रकार का आज के घटनाक्रम में हमारा 4 जो साथियों का अनफॉर्चुनेटली दुर्घटना में जो उनका हमने खो लिया है।
ତେବେ ତା ଭିତରୁ ଜଣେ ଯବାନଙ୍କର 15 ଦିନ ତଳେ ସରିଥିଲା ନିର୍ବନ୍ଧ। କିଛି ମାସ ପରେ ହୋଇଥାନ୍ତା ବାହାଘର। ହେଲେ ଘରେ ପହଞ୍ଚିଗଲା ପୁଅର ସହିଦର ଖବର। ସମଗ୍ର ଗାଁରେ ଖେଳିଯାଇଛି ଶୋକର ଛାୟା। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଶନିବାର ନକ୍ସଲ ଡମ୍ପରୁ ଜବତ ବିସ୍ଫୋରଣ ସମୟରେ ହୋଇଥିଲା ଭୟଙ୍କର ବିସ୍ଫୋରଣ, ଯେଉଁଥିରେ ୪ ଜଣ ଯବାନ ସହିଦ ହୋଇଥିଲେ। ତା ଭିତରେ ରହିଥିଲେ ସଞ୍ଜୟ କୁମାର ଗଡ଼ପାଲେ, ଯାହାଙ୍କର 15 ଦିନ ତଳେ ସରିଥିଲା ନିର୍ବନ୍ଧ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।